ନମସ୍କାର, ଆରଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ଗୋଟିଏ ଦିନରେ ଦୁଇଟି ଚୋରି ଖବର। ଜଣଙ୍କ ଘରୁ 13 ଭରି ସୁନା, 23 ଭରି ରୂପା ଓ 17,000 ଟଙ୍କା ଓ ଅନ୍ୟ ଜଣଙ୍କ ଘରୁ ମୁଦି, ଚେନ୍ ଓ 70,000 ଟଙ୍କା ଚୋରି। ରାୟଗଡ଼ା ସହରରେ ବ୍ୟାପକ ଚୋରି ବଢ଼ିବାରେ ଲାଗିଛି। କିଛି ଦିନ ଚୋରି ବନ୍ଦ ହେବା ପରେ ପୁଣି ଚାଲାକ ଭାବରେ ଭିନ୍ନ ଭିନ୍ନ ଗଳିରେ ବନ୍ଦ କରିଥିବା ଘରକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ସହରର ସାଇପ୍ରିୟ ନଗର ଓ ରୋହିତ କଲୋନୀ ଅଞ୍ଚଳରେ। ସାଇପ୍ରିୟ ନଗର ପାଣିଟାଙ୍କି ନିକଟସ୍ଥ ଏକ ଲାଇନରେ ଘରେ ତାଲା ପଡ଼ିଥିବା ଦେଖି କଳାକଲା ବୁଲାଇ ନେଇଛନ୍ତି ଦୁର୍ବୃତ୍ତ। ଘରୁ ଲୁଟି ନେଇଛନ୍ତି ପ୍ରାୟ 150 ଗ୍ରାମର ସୁନା, 260 ଗ୍ରାମ ରୂପା ଏବଂ 17,000 ନଗଦ ଟଙ୍କା। ଚୋରି ହୋଇଥିବା ସୁନା ଗହଣାରେ 5 ହାତଫୁଲ, 8 ହଳ କାନଫୁଲ, ମଙ୍ଗଳସୂତ୍ର, ନେକଲେସ୍ ଓ ଗୋଟିଏ ସୁନାଖଣ୍ଡ ରହିଥିବା ପରିବାର ବର୍ଗ ସୂଚନା ଦେଇଛନ୍ତି। ସେହିଭଳି ରୋହିତ କଲୋନୀ 13ତମ ଲାଇନରେ ଏକ ଘରେ ତାଲା ପଡ଼ିଥିବା ବେଳେ ସେଠାରୁ ଗୋଟିଏ ମୁଦି ଓ ଚେନ୍ ସମେତ ପ୍ରାୟ 70,000 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଉକ୍ତ ଘର ପଡ଼ୋଶୀରେ ରହିଥିବା ଏକ ଘରର ମଧ୍ୟ ତାଲା ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ଘର ମାଲିକ ଆସିନଥିବା ଯୋଗୁଁ ଚୋରି ନେଇ କୌଣସି ତଥ୍ୟ ମିଳିପାରିନାହିଁ। ଘଟଣାରୁ ପ୍ରକାଶ ଯେ ସାଇପ୍ରିୟ ନଗରରେ ରହୁଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସି.ଏଚ୍. ଗୁରୁମୂର୍ତ୍ତି ନିଜ ଚିକିତ୍ସା ପାଇଁ 5 ତାରିଖରେ ବିଶାଖାପାଟନମ ଯାଇଥିବା ବେଳେ 9 ତାରିଖରେ ତାଙ୍କ ପତ୍ନୀ ଓ ଝିଅ ଘର ତାଲା ପକାଇ ବିଶାଖାପାଟନମ ଯାଇଥିଲେ। ହେଲେ ବୁଧବାର ଦ୍ୱିପହର 2ଟା ସମୟରେ ଗୁରୁମୂର୍ତ୍ତିଙ୍କ ପତ୍ନୀ ଓ ଝିଅ ରାୟଗଡ଼ାରେ ପହଞ୍ଚିବା ପରେ ଘର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଏହାପରେ ଗୁରୁମୂର୍ତ୍ତିଙ୍କୁ ଫୋନରେ ଜଣାଇବାରୁ ସେ ରାତିରେ ରାୟଗଡ଼ା ପହଞ୍ଚିଥିଲେ। ଚୋରି ଘଟଣାକୁ ନେଇ ପ୍ରଥମେ ରାୟଗଡ଼ା ଟାଉନ ଥାନାକୁ ଯାଇ ଅଭିଯୋଗ କରିବାରୁ ଉକ୍ତ ଅଞ୍ଚଳ ଚାନ୍ଦିଲି ଥାନା ଅଧୀନରେ ଯାଉଥିବାରୁ ସେଠାକୁ ଯାଇ ଅଭିଯୋଗ କରିବାକୁ କହି ପୋଲିସ ସେମାନଙ୍କୁ ଫେରାଇ ଦେଇଥିଲେ। ଏହାପରେ ଚାନ୍ଦିଲି ଥାନାରେ ଯାଇ ଅଭିଯୋଗ କରିବାରୁ ଚାନ୍ଦିଲି ପୋଲିସ ଗୁରୁମୂର୍ତ୍ତିଙ୍କ ପରିବାରକୁ ଆସିବା ପରେ ଏହା ଚାନ୍ଦିଲି ଥାନା ଅଧୀନରେ ରହିଥିବା କହି ଚାଲିଯାଇଥିଲେ। ପରେ ରାୟଗଡ଼ା ଥାନା କର୍ମଚାରୀ ଆସି ଚୋରି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ନେବା ସହିତ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ସେହିଭଳି ରୋହିତ କଲୋନୀ 13 ନମ୍ବର ଲାଇନରେ ରହୁଥିବା ଆଇଆର୍ବି ଷ୍ଟାଫ୍ ଚୈତନ୍ୟ ଗମାଙ୍ଗଙ୍କ ପରିବାର ଝିଅ ବାହାଘରକୁ ନିଜ ଗ୍ରାମ କୁଜେନ୍ଦ୍ରୀ ଯାଇଥିବା ବେଳେ ଘର ତାଲା ଭାଙ୍ଗି ମୁଦି, ଚେନ୍ ଓ 70,000 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘରର ପ୍ରତ୍ୟେକ ଆଲମିରା, ଡ୍ରର, ଖେଳଣା ସବୁ ଇଆଡ଼େ ସିଆଡ଼େ ଖୋଜି ସମସ୍ତ ଟଙ୍କା ଲୁଟି ନେଇଛନ୍ତି। ଅନ୍ୟପଟେ ଚୋରି ଘଟଣାକୁ ନେଇ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କୁ ପଚାରିବାରୁ ଉକ୍ତ ଚୋରି ଘଟଣାକୁ ପୋଲିସ ଗୁରୁତ୍ୱ ସହିତ ନେଇଛି ଏବଂ ଟ୍ରାକିଂ ଚାଲିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରାଯିବା ସହିତ ଲୋକଙ୍କୁ ସେମାନଙ୍କ ଜିନିଷ ଫେରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏଥିସହିତ ଚୋରି ରୋକିବା ଦିଗରେ ପୋଲିସ ପକ୍ଷରୁ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ସେନାପତି କହିଛନ୍ତି। ତେବେ ରାୟଗଡ଼ା ସହରରେ ହେଉଥିବା ବିଭିନ୍ନ ପ୍ରକାରର ଚୋରି ରୋକିବା କ୍ଷେତ୍ରରେ ପୋଲିସ କେଉଁଭଳି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।